ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ କୋଲ୍ଡ କଫିର ରେସିପି ନେଇକି ଆସିଛି। ମୋତେ ଏ ଭିଡ଼ିଓ ପାଇଁ କିଛି ଜଣ ରିକ୍ୱେଷ୍ଟ କରିଥିଲେ। ଏ ଭିଡ଼ିଓ ଲାଷ୍ଟରେ ମୁଁ ତାଙ୍କ ନାଁ କହିଛି। ଭିଡ଼ିଓକୁ ପୁରା ଦେଖନ୍ତୁ ଏବଂ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଠି କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରନ୍ତୁ। କୋଲ୍ଡ କଫି ବନାଇବା ପାଇଁ ମୁଁ ଏଠି ଦୁଇଟି ସର୍ଭିଂ ଗ୍ଲାସ୍ ନେଇଛି। ତାକୁ ଚକୋଲେଟ୍ ସିରପ୍ ଦେଇକି ତାକୁ ଡେକୋରେଟ୍ କରିନେଉଛି। ଡେକୋରେଟ୍ କରିବା ପୁରାପୁରି ଅପସନାଲ୍ ଅଛି। ଭଲ ଦେଖାଯିବା ପାଇଁ ମୁଁ ଏଠି ପ୍ରଥମେ ଡେକୋରେଟ୍ କରିଦେଉଛି ଏବଂ ତାକୁ ଫ୍ରିଜ୍ରେ 5 ମିନିଟ୍ ପାଇଁ ରଖିଦେଉଛି। ଏବେ ବାକି ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ଏଠି 3 ଚାମଚ କଫି ପାଉଡ଼ର ନେଇଛି। ଆପଣ ଯେଉଁ ବି ବ୍ରାଣ୍ଡର ନେଇପାରିବେ। ଯଦି ଆପଣଙ୍କ ପାଖରେ ଏମିତି କଫି ଡବା ଅଛି, ଆପଣ ନେଇପାରିବେ, କିମ୍ବା ଏମିତି ପାଉଚ୍ ଅଛି, ଯଦି ପାଉଚ୍ ବି ଆପଣ ନେଇପାରିବେ। ଯେଉଁଟା ବି ଆପଣ ନେଇପାରିବେ। ମୁଁ ଏଠି 3 ଚାମଚ ନେଇଛି ଏବଂ କିଛି ଗରମ ପାଣି ନେଇଛି, ସେଥିରେ ଦେଇଦେବା। 3 ଚାମଚ ପାଖାପାଖି ଗରମ ପାଣି ଦେଇଛି, ସେଥିରେ ଦେଇଦେବା ଏବଂ ତାକୁ ବହୁତ ହି ଭଲ ଭାବରେ ମିଶାଇଦେବା। ଏମିତି ମିଶାଇବା ଦ୍ୱାରା ଆମେ ଯେତେବେଳେ ଗ୍ରାଇଣ୍ଡ କରିବା, ସେ ବହୁତ ହି ଭଲ ଭାବରେ ମିଶିଯିବ। ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଆପଣଙ୍କ ପାଖରେ ଯେମିତି ଅଛି, ଆପଣ ନେଇପାରିବେ। ସେଥିରେ ସିଝା କ୍ଷୀର ଦେଇଦେବା। ମୁଁ ଏଠି 2 ଜଣଙ୍କ ପାଇଁ ବନାଉଛି, ସେଥିପାଇଁ ମୁଁ ଏଠି ହାଫ୍ ଲିଟର ସିଝା କ୍ଷୀର ନେଇଛି। ତାକୁ ଫ୍ରିଜ୍ରେ ରଖିଦେଇଥିଲି, ପୁରା ଥଣ୍ଡା ଅଛି, ପୁରା ଚିଲ୍ଡ ବାଲା କ୍ଷୀର ହିଁ ନେବେ। ମୁଁ ଏଠି 2 ଜଣଙ୍କ ପାଇଁ ବନାଉଛି, ସେଥିପାଇଁ ହାଫ୍ ଲିଟର ନେଇଛି। ଯେଉଁ କଫିକୁ ମିଶାଇକି ରଖିଦେଲି, ତାକୁ ମଧ୍ୟ ସେଥିରେ ଦେଇଦେବା। ଏଇଠି ଆପଣ ମିଠା କମ୍ ବେଶୀ କରିପାରିବେ। ମୁଁ ଏଠି 4 ବଡ଼ ଚାମଚ ଚିନି ନେଇଛି ଏବଂ କିଛି ଆଇସ୍ କ୍ୟୁବ୍ ନେଇଛି। ଏବେ ତାକୁ ବହୁତ ହି ଭଲ ଭାବରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ବ୍ଲେଣ୍ଡ କରିନେଇଯାଇଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ଭଲ ଭାବରେ ଫେଣ ଫେଣ ହେଇଛି। ଯଦି ଆପଣ ଥଣ୍ଡା ଥଣ୍ଡା କ୍ଷୀର ନେବେ, ଆପଣଙ୍କର କଫି ବି ଏମିତି ହିଁ ପୁରା ହେବ। ଏବେ ଯେଉଁ ସର୍ଭିଂ ଗ୍ଲାସ୍ ରଖିଥିଲି, ସେଥିରେ ଦେଇଦେବା। 5 ମିନିଟ୍ ପାଇଁ ଫ୍ରିଜ୍ରେ ରଖି ଆଣିଥିଲି, ତେବେ ସେଥିରେ ଦେଇଦେବା। ଆପଣ ଦେଖିକି ଜାଣିପାରୁଥିବେ କୋଲ୍ଡ କଫି ବନାଇବା କେତେ ସହଜ। ବହୁତ ଖରା ହେଉଛି ଏବେ। ଆପଣ ଏ କୋଲ୍ଡ କଫିକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଏବଂ ଆପଣଙ୍କ ଅନୁଭୂତି ମୋତେ କମେଣ୍ଟରେ ସେୟାର କରିବେ। ମୁଁ ଏଠି କିଛି କଫି ପାଉଡ଼ର ନେଇଛି ଏବଂ ଚକୋଲେଟ୍ ନେଇକି ତାକୁ ଭଲ ଭାବରେ ଗାର୍ନିସିଂ କରିନେଉଛି। ଆପଣ ଯେମିତି ବି ଡେକୋରେଟ୍ କରିପାରିବେ ତାକୁ। ଏଠି ଗୋଟେ ଚକୋଲେଟ୍ ନେଇଥିଲି, ତାକୁ ଟିକେ ଟିକେ ଗ୍ରେଟ୍ କରିଦେବା ଏମିତି। ଦେଖନ୍ତୁ, ଆମର କୋଲ୍ଡ କଫି ପ୍ରସ୍ତୁତ ହେଇଯାଇଛି। କୋଲ୍ଡ କଫି ବନାଇବା ବହୁତ ହି ସହଜ। ଆପଣ ମୋ ଭିଡ଼ିଓକୁ ଦେଖିଲା ପରେ ନିଶ୍ଚୟ ଥରେ ଟ୍ରାଏ କରିବେ। ମୋର ଏଇ କୋଲ୍ଡ କଫି ରେସିପି ପାଇଁ ମୋର ମାଉସୀ ଝିଅ ପ୍ରିୟଙ୍କା ଏବଂ 2 ଜଣ ସବସ୍କ୍ରାଇବର ପ୍ରିୟା ଏବଂ ସସ୍ମିତା ରିକ୍ୱେଷ୍ଟ କରିଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଥାଉ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ମଧ୍ୟରୁ ଆଉ କାହାକୁ ଯଦି ରେସିପି ଜାଣିବାର ଅଛି, ଆପଣ ମୋତେ ନିଶ୍ଚୟ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ କମେଣ୍ଟ କରିପାରିବେ। ମୁଁ ଡେଫିନେଟଲି ଟ୍ରାଏ କରିବି। ଏଠି କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ରହିଲି, ବାଏ ବାଏ।